ପ୍ରତିମା, ହାଇ କରିଦେ।
ହଁ, ତାପରେ ରଖିଦେ, ହଁ।
ଏଇଟା ଯାଉଛୁ ଆମେ ତିନି ବହେନ ବୁଲି, ସମଲେଇ ମନ୍ଦିର ଟିକେ ଯାଉଛୁ। ସେ ଆମର ବହୁତ ଦିନ ନାଇଁ ଯିବାର ବଏଲା ପ୍ରତିମା ଯେ ହେଟା ଯାଉଁ କହିଲୁ, ଟିକେ ବୁଲି ଆସମୁ। ଛୁଆ ପିଲା କାହାକେ ନାଇଁ ନେବାର୍ ବର୍ଷା ପାଗ ଲାଗି। ଯଦି ବର୍ଷା ନାଇଁ ହେଇଥିତା ବେଲେ ସବକେ ନେଇକିରି ଯାଇଥିତୁ। ଆଉ ବର୍ଷା ଲାଗି ବୋଲିକିରି ପବନ ମାରୁଛି, ସେଥିର୍ଲାଗି ନାଇଁ ନେବାର୍। ଆଉ ଠିକ୍ ଅଛି, ଚାଲୁନ୍, ମନ୍ଦିରକେ ପହଞ୍ଚିଲେ ଫିର୍ ଆପଣମାନଙ୍କର ସାଙ୍ଗେ କଥାବାର୍ତ୍ତା ଲାଗ୍ମା, ଭେଟ ପଡ଼ମା। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୁହାର, ଜୟ ମା ସମଲେଇ। ଆଉ ଆମେ ଏଇଟା ଆସିଛୁଁ, ଦେଖୁନ୍, ସମଲେଇ ମନ୍ଦିର ପହଞ୍ଚି ଗଲୁନ। ମୁଇଁ, ଅଞ୍ଜଲି ଆଉ ପ୍ରତିମା ଆସିଛୁଁ। ଛୁଆ ପିଲାକୁ କାହାକେ ନାଇଁ ଆନି ବର୍ଷା ପାଗ ଲାଗି, ଆଉ କାଦୋ ଯେନ୍ ପିଚ୍ ପାଚ୍ କରୁଥିସି, ବଡ଼ା ଅସ୍କଟ ଲାଗ୍ସି। ବେଲେ ଛୁଆମାନେ କେନୁ ଚାଲମୁ ବଲବେ, କେନୁ ପାଇ ହେମୁ ବଲବେ, ସେ ସବୁ ବଡ଼ା ଅସ୍କଟ ଲାଗ୍ସି। ସେ କାରଣ ଲାଗି ଆମେ ସେତାକୁ କାହାକେ ନି ଆନି। ଆଉ ପାଏନ୍ ବି ଟିକେ ପୁଟୁର୍ ପୁଟୁର୍ କରୁଥିଲା, ଲୁକିକିନା ଆଇଛୁଁ। ସେ ନନୀନୁ ଲୁକିଛୁଁ, ଫିର୍ ପୁଚୁନୁ ଲୁକିଛୁଁ। ତାପରେ ସେ ସବକରନୁ ବଡ଼ ତ ସେ ରୋଜି ଏ ଆମର୍, ସେତାନୁ ତ ଲୁକବାରଟା ବଡ଼ା ଟେନସନ୍ ଏ। କେନ୍ସି ବି ହାଲତରେ ସେ ଡେଗି କୁଦିକିରି ଆଗ୍କେ ପଲେଇ ଯାଏସି, ଆଉ ହେଟା ପଲେଇ ବି ଆସୁଥିଲା। ଆପଣମାନେ କୁ ମୁଇଁ ଆଉ ସେ ଭିଡ଼ିଓଟା ନି ଦେଖେନ, ପୁରା ଗଲି ବାହାରକେ ପଲେଇ ଆସିଥିଲାନ। ଫେର୍ ଅଞ୍ଜଲି ସେ ତାକେ ଜବରଦସ୍ତି ଘିଚି ଘିଚି ନେଇକିରି ଘର ଭିତରେ ଛାଡ଼ିକିରି ଆଏଲା। ବେଲେ କେନ୍କେ ବି ଯିବାର୍କେ ହେଲେ ଇହାଦେ ଦୁଇଟା ତିନିଟା ଛୁଆନୁ ଲୁକିକିରି ଯିବାର୍କେ ପଡୁଛେ, ପୁଚୁ ଆଉ ରୋଜିନୁ। ବେଲେ ସେଇ କାରଣ ଲାଗି ଆମେ ଆଉ କାହାକେ ନାଇଁ ଆନିନ, ଘରେ ସମସ୍ତେ ଅଛନ୍। ଆଉ ଇଟା ବେଲହୁ ବେଲେ ଆମେ ଆଇଛୁଁ। ଆଉ ଇ ବାଟୁ ମନ୍ଦିର ହେଇକିରି ଆମେ ଫେର୍ ଘରକେ ଯିମୁ, ଆଉ ଘରୁ ତାପରେ ଫେର୍ କେନ୍ ଆଡ଼କେ ଛୁଆମାନଙ୍କୁ ଧରିକିରି ବୁଲେଇ ବୁଲା ନେମୁ ବୋଲିକିରି ଭାବୁଛୁଁ। ଆଉ ନନୀ ତ ଶୁଇ ପଡ଼ିଥିଲା, ଆଉ ପୁଚୁଟା ବାକି ଚେତିଥିଲା ଯେ ଫେର୍ ବି ନନୀକେ ଆର୍ ପୁଚୁକେ ନେବାର୍ ନିନ, ଖାଲି ସିତୁ, ପ୍ରିୟା ଆଉ ସେ ବାବୁ ମାନେ ଦୁଇଟା ଏନ୍ତା କରି ଯିମୁ ବୋଲିକିରି ଭାବିଛୁଁ। ବୋଲେ ଆମର୍ ପ୍ରତିମା ଇଟା ମନ୍ଦିର ଟିକେ। ଆଉ ଇଟା ଦେଖୁନ୍, ମନ୍ଦିର ଭିତରକେ ଢୁକି ଆଇଲୁନ। ଆଉ ହେନ ଘୋଡ଼ା ଗୁଟେ ବନ୍ଧା ହେଇକିରି ଥିଲା, ଯେନ୍ଟାକି ମୁଇଁ ଆପଣମାନଙ୍କୁ ଟିକେ ଦେଖେଇ ବି ଦେଲି। ଆଉ ସବୁଆଡ଼େ ପାଏନ୍ ପାଏନ୍ ଅଛି, ଏଟା ପାରା ଦୁଇ ତିନିଟା ବୁଲୁଛନ୍। ଆଉ ଡର୍ ବି ଲାଗୁଛେ ସଲି ସୁଲା ଯିମୁ ବୋଲିକିରି। ବେଲେ ବିନା ମାସ୍କରେ ଏଣ୍ଟ୍ରି ନି ଥାଇ ଭିତରକେ। ଫିର୍ ହେଟା ଆମେ ସ୍କାର୍ଫ ମାନଙ୍କୁ ବାନ୍ଧି ବୁନ୍ଧା ହେଲୁ, ଆଉ ତିନି ଜଣ ହେଟା ଭିତରକେ ଢୁକିଛୁଁ। ତିନିକେ ତିନି ଆମେ ମାସ୍କ ନାଇଁ ପିନ୍ଧିଥାଇ। ବେଲେ ଦେଖୁନ୍, ଇଟା ମୁଇଁ ଆପଣମାନଙ୍କୁ 2 ନମ୍ବର ଥର ସମଲେଇ ମନ୍ଦିର ଆନିଛେଁ ଦେଖାବାର୍ ଲାଗି। ଆଉ ମା'ଙ୍କର୍ ଦର୍ଶନ ଯେତେ ଥର କଲେ ବି ତ ଭଲ୍ ଏ, ଯେତେ କରବେ ହେତେ ଭଲ୍ ଏ। ବେଲେ ଫେର୍ ଥରେ ଆଜି ଦର୍ଶନଟା କରେଇଦେସି ବୋଲିକିରି ଭାବିଲି ଆପଣମାନଙ୍କୁ। ଭିତରେ ତ ଏଣ୍ଟ୍ରି ନାଇନ ମହାପ୍ରଭୁଙ୍କର ଭିଡ଼ିଓ ବନାବାର୍, ସେ କାରଣ ଲାଗି ଭିତରକେ ଆଉ ନି କରିନ। ତାରପରେ ଇଟା ମନ୍ଦିରରୁ ଦେଖୁନ୍ ବାହାରି ଗଲୁ ଆଉ ଆସିକିରି ଇଟା କମଲି ବଜାରକେ ପହଞ୍ଚି ଯାଇଛୁଁ। ଆଉ ଦେଖୁନ୍, ଇଟା କେତେ ସୁନ୍ଦର ସୁନ୍ଦର ଡିଜାଇନ୍ ଡିଜାଇନ୍ କରି ବନଉଛନ୍ ଆଜକାଲ୍ ସେ ରୁଖା ମାନେ। ଆଗୁ ତ ପ୍ଲେନ୍ କରି ବନଉଥିଲେ, ଏବେ ଏକ ସେ ଏକ ବନଉଛନ୍। ଯେନ୍ତା ଡିଜାଇନ୍ ବନଉଛନ୍ ହେନ୍ତା ଦାମ୍ ବି ନଉଛନ୍। ବେଲେ ବହୁତ ବଢ଼ିଆ ଦିଶୁଛେ ସେ ସବୁ କିଛି। ଆର୍ ଇଟା ଦେଖୁନ୍, ଯେନ୍ ବରତିଆ ବାହାରଲା ବେଲେ ଆଉ ଭୁଆସେନ୍ ଢୁକାଲା ବେଲେ ଯେନ୍ ସେ ପରା ଥାଲି ଆର୍ ଗରିଆକେ ନେଇକିରି ଯେନ୍ ଟେଙ୍ଗରି ଟେଙ୍ଗରି ଦୀପ ମାନେ ସଜେଇଥିସନ୍ କେତନି କେତେ, ହେଟା ବି ଆଜକାଲ୍ ବନାବାର୍ କେ ନାଇଁ ପଡ଼େନ, ଇଟା ରେଡ଼ିମେଡ଼୍ ମିଲି ଯାଉଛେ। ଯଦି ଥରେ ଆପଣମାନେ ଘିନିକିରି ନେଇଗଲେ ବେଲେ ଖୁବ୍ ଯୁଗ୍ ପଲେଇ ଯିବା। ବେଲେ ଇଟା ଅଲଗା ଅଲଗା ସାଇଜ୍ର ଅଛେ। ଦାମ୍ ପଚରାଲୁଁ ଯେ ହେଟା ଗୁଟେକେ 700 ଟଙ୍କା ବୋଇଲେ। ଦାମ୍କେ ଚାହିଁଲେ ବି ଠିକ୍ ଅଛେ, ବହୁତ ବରଷ ଯିବା ଯଦି ରଖି ଜାନଲେ। ଦେଖୁନ୍, ଇଟା କମଲି ବଜାର ଭିତରକେ ଆଉ ନି ଢୁକିନ, ସାଇଡ୍ ଆଡ଼ୁନ ପଲେଇ ଆଇଲୁ। ଇଟା ଇନ କୁଲା ଯାହା ବାଢ଼ୁନ୍ କାଁ କାଁଟା ସବୁ ବସେଇଛନ୍, ଗେଣ୍ଡୁଆ ଫେଣ୍ଡୁଆ, ହେଟା ବି ଟିକେ ଆପଣମାନଙ୍କୁ ମୁଇଁ ଦେଖେଇ ଦେସି। ହ୍ୟାଲୋ, ଇଟା ଆସି ଯାଇଛେ ଷ୍ଟାଇଲ୍ ବଜାର। ଆଉ ଏଇଟା ଦେଖୁନ୍, ଷ୍ଟାଇଲ୍ ବଜାର ଭିତରକେ ଏଣ୍ଟ୍ରି କରୁଛୁଁ। ଫାଷ୍ଟ ହାତକେ ଆମେ ସାନିଟାଇଜ୍ କରଲୁ, ତାରପରେ ଭିତରକେ ଢୁକଲୁ। ଆଉ ସାନିଟାଇଜ୍ କରବାରଟା ଜରୁରୀ ଏ କେନ୍ସି ବି ଜାଗାକେ ଗଲେ। ଆଉ ଏଇଟା ଭିତରକେ ମୁଇଁ ଯାଉଛେଁ। ଆଉ ଆମେ ତିନି ଇନକେନ ଡାଇରେକ୍ଟ ପଲେଇ ଆଇଲୁ ସମଲେଇ ମନ୍ଦିରନୁ ଅଟୋ ବସିକିରି। ଆଉ ସେମାନଙ୍କୁ ଫୋନ୍ କରିଦେଇଛୁଁ, ଛୁଆମାନେ ଆଇବେ, ସିତୁ ସବକେ ଧରିକିରି ଆଏବା। ଆଉ ଦେଖୁନ୍, ଏଇଟା ଭିତରକେ ଚାଲନ୍ ଯିମା। ଆଗରୁ ବି ଆପଣମାନଙ୍କୁ ମୁଇଁ ଷ୍ଟାଇଲ୍ ବଜାର ଧରିକିରି ଆସିଥିଲି, ଦେଖେଇଥିଲି, ଆଉ ଫେର୍ ଥରେ ଆଜି ଦେଖେଇ ଦଉଛେଁ। ହେନ୍ତେ ଆମେ ଗୁଟେ ଜିନିଷଟେ ଖୁଜବାର୍କେ ଆସିଥିଲୁ। ମୁଇଁ ଥରେ ଆଇଥିଲି ଷ୍ଟାଇଲ୍ ବଜାର ଯେ ସେନ ସେ ମାନେ ପରଝିବାର୍ ଲାଗି ନେଇକେଁ ଗୋଟେ ଛୋଟ ଡୁଆ ବାଗିଟା ଗୁଟେ ଯେନ୍ ଆଏସି, ଆଉ ହେନ୍ତାଟା ହେଟା ଘରେ ଦୁହି ପଟ ଦେଖିଲେ ଯେ ଚାଲ୍ କେନୁ ଘିନିଥିଲୁ ଯେ ଦେଖାବୁ, ଆମେ ବି ଗୁଟେ ଗୁଟେ ନେମୁ କହିଲେ। ବେଲେ ସେଥିର୍ଲାଗି ଆମେ ଏଇଟା ଷ୍ଟାଇଲ୍ ବଜାର ଆଇଥିଲୁ। ବେଲେ ସେଟା ଯାଇକିରି ଦେଖଲୁ ଯେ ସେନ୍ତାଟା ନି ଥେଇ ଏଥର। ବେଲେ ଥାଉ, ଫେର୍ ଯେବେ ଥିବା ତେବେ ଆଏମା ବୋଲିକିରି କହିଲୁ। ମୁଇଁ କହିଲି ଏମାନଙ୍କୁ, ଚାଲରେ ଦୁସରା ଜାଗାରେ ଯାଇକିରି ଦେଖ୍ମା ବୋଇଲି ଯେ ନାଇଁ ବୋଇଲେ, ଥାଉ ବୋଇଲେ। ଆଉ ଏଇଟା ଦେଖୁନ୍, ଏଟେଚି ମାନେ 50% ଅଫ୍ ଥିଲା ଯେ ମୁଇଁ ଟିକେ ଦେଖିଦେସି ବୋଇଲି। ହେନ୍ତେ ଆମକୁ ଗୁଟେ ଏନ୍ତା ଏଟେଚିଟେ ମାନେ ଏନ୍ତାଟା ଗୁଟେ ଘିନବାର୍ ଅଛେ, ବାବୁ ଯିବା ହଷ୍ଟେଲ୍ ବେଲେ ତାର୍ ଲାଗି ନେବାର୍ ଅଛି ଯେ ଏବେକା ନେବାର୍ ନାଇନ, ଆରାମସେ ନେବାର୍ ଅଛି, ଏବେ କିଛି ହଡ଼ବଡ଼ି ନାଇନ। ଆଉ ଏଇଟା ଫେର୍ ଅଞ୍ଜଲି ଦେଖୁଥିଲା ନୁନିର୍ ଲାଗି ଫ୍ରକ୍ ଗୁଟେ ନେମି ବୋଲିକିରି, ବେଲେ କେନ୍ଟା ନେମି ବୋଲିକିରି ତିନିଟା ଭିତରୁ ଏଟା ବାଛୁଥିଲା। ବେଲେ ଦେଖ କେନ୍ଟା ନେବୁ ଯେ ତୋତେ ଯେନ୍ଟା ମନ୍କେ ଲାଗୁଛେ ବୋଲିକିରି କହିଲି ମୁଇଁ। ଫେର୍ ଦେଖଲା। ଆଉ ସେମାନେ ସବୁଆଡ଼େ ଏଟା ଦେଖାଦୁଖି କରୁଛନ୍ ଆଉ ବଛା ବୁଛି କରୁଛେ ସେ କାଣା ନେବା କାଣା ନାଇଁ ଯେ। ବେଲେ ପ୍ରତିମା ସାଙ୍ଗେ ଆମେ ବୁଲି ବୁଲି ଏଇଟା ଫଟୋ ହଉଥିସୁଁ। ବୁଲି କିନ୍ଦ୍ରି ବି ଅଧା ଲାଗିଗଲା ବେଲେ ଫ୍ରେଣ୍ଡସ୍, ଏଟା ମୁଇଁ ହେନ ସିଢ଼ିନେ ବଇ ଦେଇଥିଲି ନ। ଛୁଆମାନେ ଆଉଥିଲେ ବେଲେ କେତେ ହେଲେ ବୁଲିଥିମୁ ବୋଲିକିରି ଏଟା ତଲେ ସିଢ଼ିନେ ବସିକିରି ବୁଲୁଥିଲୁ ସେଟାକେ। ତାହେଲେ ସେମାନେ ବୁଲା କିନ୍ଦ୍ରା କରିବେ ଆଉ ତାପରେ ଇନୁ ଫେର୍ ଯିମୁ ହେ ବଜାର ଭିତର ଆଡ଼େ ବୋଲିକିରି ଭାବୁଛୁଁ। ତାପରେ ନୁହେଁ ଆସନ୍ ତାହେଲେ ଫୋନ୍ କରିଥିଲି ବେଲେ ଉତରକେ ରାସ୍ତାରେ ଅଛୁଁ ବୋଲିକିରି କହିଲେ। ଆଉ ଏଟା ଟୁକେଲ୍କେ ଦେଖୁନ୍, ତଲକେ ଉତରି ଯାଇଥିଲା ଆର୍ ଫେର୍ ଉପରକେ ଚଢ଼ି ଆଇଲା। ଆଉ ଏଇଟା ଦେଖୁନ୍, ଆମେ ବଜାର ଭିତରକେ ପଲେଇ ଆସିଥିଲୁ ନ, ଆଉ ଛୁଆମାନେ ଭୋକ କରୁଛେ ବୋଇଲେ, କାଣା ଖାଏମା ବୋଇଲୁ। ଏଇଟା ହେ ଗୋଡ଼ ବଜାର ଛକେ ଯେନ୍ ଗୋକୁଲର ସାମ୍ନାରେ ଗୋଟେ ଛୋଟ ଠେଲା ଅଛି, ଯେନ୍କି ମୋମୋସ୍ ବନାସି ଆଉ ସ୍ପ୍ରିଙ୍ଗ ରୋଲ୍ ଆଉ ଏଇଟା ବର୍ଗର ସବୁ ବନାସନ୍। ଖାଏମା ବୋଲିକିରି କହିଲୁ ଏଇଟା, ବୋଇଲେ ଏଇଟା ଆମେ ଖାଉଥିଲୁ। ଆଉ ତାରପରେ ଏଇଟା ଆସି ଯାଇଥିଲୁ ନ ଘରକେ। ଆଉ ଦେଖୁନ୍, ଇ ରୁମ୍ରେ ଆମେ ସଭେ ଏଇଟା ଇନ ଶୋଇବାର୍ ଲାଗି ଦଶନା ପସନା ଦଶେଇଥିଲୁ। ବୋଲେ ହେଟା ନନୀ ହେଟା କାନ୍ଦୁଥିଲା ଆଉ ପୁଚୁ ହେଟା ସବକର୍ ସାଙ୍ଗେ ଲାଗୁଥିଲା। ଆଉ ଇନ ଏଇଟା ଖାନା ପିନା ସବୁ ମାନେ ଅଧା ଖାନା ସରିଛେ, ଅଧା ନିହା ସରିତେଲ୍। ଆଉ ଏଟା ରୋଜି ବି ଆମର୍ ସାଙ୍ଗେ ହେନ ଶୁଇଛେ। ବେଲେ ଟିକେ ଆପଣମାନଙ୍କୁ ଦେଖେଇ ଦେସି ବୋଲିକିରି ଭାବଲି। ଆମର୍ ପ୍ରିୟାକେ ଦେଖୁନ୍, କେନ୍ କାନ୍ଥି ଥରେ ଲୁକି ଯାଇଛେ, ଦିଶବାର୍ ବି ନାଇଁ। ଆଉ ଏଇଟା ଦେଖୁନ୍, ଆମର୍ ବହେନ୍ ମାନଙ୍କର ଏଇଟା ମସ୍ତି ନଏ। ଏନ୍ତା ସବୁ ଏଇଟା ଏନ୍ତା ଦିନ ସବୁବେଲେ ନାଇଁ ଆସେ। ଆଉ ହେଟା ଭିଡ଼ିଓଟା ଆମର୍ ଟୁକେଲ୍ ସୁଟ୍ କରୁଥିଲା ଆଉ ଏଇଟା କହୁଥିଲା କି ତୁମେ ସଭେ ଆସୁଛ ଆର୍ ମୁଇଁ ନାଇଁ ଆଇବାର୍ ବୋଲୁଥିଲା। ବେଲେ ଠିକ୍ ଅଛି, କରିଦେଇଥା ବୋଲିକିରି ତାହାକେ କହେଲୁ। ଆଉ ଏଇଟା ମୁଇଁ ବି ତାହାକେ ମୋର୍ ମୋବାଇଲ୍ ଦେସି, କରିଦେ ମୋର୍ ଥି ଟିକେ ବୋଲିକିରି କହୁଥିସି। ମୁଇଁ ଶୁଇକିରି ଯାହା ହେସି କରିଥିସି। ଆଉ ଏଟା ସେ ଇନଷ୍ଟାଗ୍ରାମ ଭିଡ଼ିଓ ବନାମା ବୋଲିକିରି କହୁଥିସି ଆଉ ସେ ହେଟା ବନଉଥିସି, ଭଲସେ ଇଏ କର ଭଲସେ ବୋଲିକିରି। ଆଉ ଇଆଡ଼େ ଦେଖୁନ୍, ଇଟା ମା ବାପା ହେନ ଶୁଇଛନ୍ ଆଉ ଇନ ଇଟା ତାର୍ ଭେନେଇ ଘରେ ଶୁଇବେ। ବୋଲେ ଏଟା ସବକର୍ ଲାଗି ଦଶନା ପଟନା ଆମେ ଦଶେଇ ଦେଇଥିଲୁ ନ, ଆର୍ ଆମେ ଇନ ଆମର୍ ଲାଗି ଦଶେଇଥିଲୁ। ବୋଲେ ଇଟା ଆରେ ଦିନର୍ ସକାଲେ, ଯେନ୍ଟାକି ମାନେ ଘରକେ ଯିବାର୍ ଲାଗି ବାହାରି ଗଲେନ। ଏମାନେ ରହେବାର୍ ପ୍ଲାନ୍ରେ ନାଇଁ ଆସିଥାଇ କେହି, କିଛି କପଡ଼ା ଲତା ବ୍ରସ୍ ବି ଧରିକିରି ନାଇଁ ଆସି। ବେଲେ ଇଆଡ଼େ ସିଆଡ଼େ ଯିବାର୍ ଲାଗି ଲେଟ୍ ହେଇଗଲା, ସେ କାରଣ ଲାଗି ଏମାନେ ଯାଇ ନି ପାରଲେ। ଆଉ ଲାଷ୍ଟ ବସ୍ 4 ବଜେ ତକ୍ ଥିସି, ବେଲେ ରହିଯାଅ ବୋଲିକିରି ହେଟା କହିଥିଲି, ବେଲେ ସବ୍ ରହିଯାଇଥିଲେ। ଆଉ ଏଇଟା ଦେଖୁନ୍, ଆସିକିରି ଆମେ ସକାଲେ 6:30 ବଜେନୁ ବସ୍ ଷ୍ଟାଣ୍ଡ ନାଇଁ, ଆମର ପାଣିଟାଙ୍କି ଛକ ଏଇଟା ଠିଆ ହେଇଛୁଁ ସମସ୍ତେ। ଆଉ ରୋଜି ବି ଆମର୍ ସାଙ୍ଗେ ଆସିଛେ, ଏମାନଙ୍କୁ ଏଇଟା ବଟେଇ ଆଇଛେ ମୁଇଁ। ଦେଖୁନ୍, ମତେ ନ ଖାଲି ଶୀତ କରୁଥିଲା ଯେ କେଡ଼େଟେ ଶାଲ୍ ଉଢ଼ିକିରି ଆସିଥିଲି ଫ୍ରେଣ୍ଡସ୍। ଆଉ ଠିକ୍ ଅଛି ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଏତ୍କି ନୁହେଁ, ଆଉ ବେଶୀ ଲମ୍ବା ନାଇଁ କରେନ। ଯଦି ଆପଣମାନଙ୍କୁ ପସନ୍ଦ ଲାଗିଛେ ତ ପ୍ଲିଜ୍ ଲାଇକ୍ କରିବେ, ଆଉ ଯେନ୍ମାନେ ନୂଆ ଭିଜିଟ୍ କରିଛନ୍, ପ୍ଲିଜ୍ ସବସ୍କ୍ରାଇବ୍ ନାଇଁ କରି ବେଲେ ସବସ୍କ୍ରାଇବ୍ କରିଦେବେ। ଫେର୍ ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ। ବାଏ।